ଲିଟି ପାଇଯାଇଛି ଟିକେଟ୍, ମାନେ ମେଗା ଅଡ଼ିସନ୍ ପାଇଁ। ଆଉ ଆମର ଗୋଟେ ସାନ ଭଉଣୀଟେ, ସିଏ ମଧ୍ୟ ପାଇଛି, ଜଳେଶ୍ୱର ତାଙ୍କର। ତ ବହୁତ ଖୁସି ଅଛି ଲିଟି। ମାନେ ସକାଳୁ 9ରୁ ରାତି 10 ହେଇଗଲା, ମାନେ ଖରାରେ ପୁରା ଆମେ ସିଝି କାଙ୍କୁଡ଼ି ସିଝା ହେଇଗଲୁଣି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। କିନ୍ତୁ ଆମେ ପୁରା ଖରାପରେ ଅଛୁ। ଦେଖନ୍ତୁ, ଆମେ ହୋଟେଲ ଭିତରେ ହିଁ ଅଛୁ, କାହିଁକିନା ଲିଟିର ଅଡ଼ିସନ୍ ଯେହେତୁ ଚାଲିଛି, ମାନେ ରାତିରେ ପଡ଼ିବ ସିରିଏଲ୍, ତ ସେଥିପାଇଁ ଆମକୁ ହୋଟେଲ ନେବା ପାଇଁ ପଡ଼ିଥିଲା। ଆପଣମାନେ କାଲିକା ଭିଡ଼ିଓରେ ଦେଖିଥିବେ ଯେ ଆମେ ହୋଟେଲରେ ରହିଥିଲୁ ଆଉ ମାନେ ଖାଇବା ଆସିଥିଲା ମାଛ, ଡାଲି, ଭାତ। ତ ସେମିତି ଖାଇବା ଆସିଥିଲା। ଆଉ ଏଇଠୁ ଆମେ ଖାଇସାରିଲା ପରେ, ମୁଁ ଖାଇସାରିଲି, ସମସ୍ତେ ଖିଆ ସରିଗଲାଣି। କିନ୍ତୁ ଦେଖିବେ ମୋ ମା ଖାଉଥିଲେ, ମାଆଙ୍କର ବି ଖିଆପିଆ ସରିଗଲାଣି। ଯେହେତୁ ମାନେ ଏତେ ଜୋର ଖରା ହେଇଛି ବାହାରେ, ମାନେ ଯଦି ଯେଉଁ ଅଡ଼ିସନ୍ ଯେଉଁ ଜାଗାରେ ହେଉଛି ଲକ୍ଷ୍ମୀ ମଣ୍ଡପ, ଯଦି ସେଠି ଆମେ ରହିଥାନ୍ତୁ ତାହେଲେ ମାନେ ଏତେ ଜୋରରେ ସିଚୁଏସନ୍ ଖରାପ ହେଇଥାନ୍ତା। ମାନେ ଆମେ ତ ଠିକ୍ଠାକ୍ ରହିଥାନ୍ତୁ, କିନ୍ତୁ ଆମ ଚୁନୁ, ସନୁ ଆଉ ବାପା ମାଆଙ୍କର ପୁରା ଦେହ ବହୁତ ସେ ଖରାପ ହେଇଥାନ୍ତା। ଦେଖନ୍ତୁ, ମୁଁ ବାହାରେ ଦେଖେଇ ଦେଉଛି କେତେ ଜୋର ଖରା ହେଇଛି। ଦେଖନ୍ତୁ, ଏତେ ଜୋର ଗରମ, ଏତେ ଜୋର ଖରା। ତ ଯେହେତୁ ଆମେ ଆସିଛେ, ମାନେ ଆମକୁ ତ ମାନେ ଅଡ଼ିସନ୍ଟା ଦେବା ପାଇଁ ପଡ଼ିବ। ଯେହେତୁ ଆମେ ଅଡ଼ିସନ୍ ପାଇଁ ହିଁ ଆସିଥିଲୁ, ତାପରେ ଆମେ ଭାବିଥିଲୁ ଯେ ପୁରୀ ଟିକେ ଯିବୁ ବୋଲି। ତ ଆମେ ଏବେ ସମସ୍ତେ ଖାଇ ଖୁଆ ସାରିଲେଣି ହୋଟେଲରେ, ସମସ୍ତେ ଆମେ ଖାଇସାରିଲୁଣି ଆଉ ସମସ୍ତେ ଟିକେ ରେଷ୍ଟ ନେବେ ବାପା ଏକା। ତ ଆମେ କିନ୍ତୁ ଲିଟିର ମୋର ଯିବୁ ଅଡ଼ିସନ୍, ମାନେ ଲକ୍ଷ୍ମୀ ମଣ୍ଡପ ପାଖକୁ ଆମେ ହିଁ ଯିବୁ ଅଡ଼ିସନ୍ ଦେବା ପାଇଁ, କାହିଁକିନା ତା ବାପା ବି ଥକା ହେଇଛନ୍ତି ଆଉ ସମସ୍ତେ ଟିକେ ଟିକେ ରେଷ୍ଟ ନେବେ। ଆମେ ମା ଝିଅ କିନ୍ତୁ ପଳେଇ ଯିବୁ, ଟେମ୍ପୁ କରିକି ହଉ କି ବାଇକ୍ରେ ହଉ ଯିବୁ। ଆଉ ଅତିରିକ୍ତ ଗରମ କରୁଛୁ, ସେଥିପାଇଁ ସେମାନେ ଆମକୁ ଫ୍ରିଜ୍ ପାଣି, ମାନେ ଥଣ୍ଡା ପାଣି ଆଣିକି ଦେଇଥିଲେ। କେତେ ଲିଟର? 3 ଲିଟର ପାଣି, ଥଣ୍ଡା ପାଣି, ଆଉ 2.5 ଲିଟରିଆ ବୋତଲ 4-5ଟା ଦେଇଥିଲେ ଫ୍ରିରେ, ଯେହେତୁ ରହିଥିଲୁ ଏଇ ରୁମ୍ରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଯେମିତି ବାହାରୁ ଦେଖାଯାଉଛି ସେମିତି ଭିତରଟା ବି ରୁମ୍ଟା ସେମିତି ନେଇଛୁ। ତ ତାପରେ ଆମେ ବାହାରିବା ଅଡ଼ିସନ୍ ପାଇଁ। ଯେତେବେଳେ ଅଡ଼ିସନ୍ ପାଇଁ ଯିବୁ ସେତେବେଳେ ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ତ ଏବେ ଟିକେ ଯାଉଛି, ମୁଁ ବି ଟିକେ ରେଷ୍ଟ ନେଇଯାଏ। ପୁରା ଲିଟି ରେଡ଼ି ହେଇଗଲାଣି ଯିବା ପାଇଁ। ଦେଖନ୍ତୁ, ଏଇଠି ପୁରା ରେଡ଼ି ହେଇଛି, କିନ୍ତୁ ମାନେ ମଥା କୁଣ୍ଡେଇ ନାହିଁ, କାହିଁକିନା ଯେହେତୁ ଏଇଠୁ ସେଇଟା ବୋଧେ 2 କିଲୋମିଟର, 3 କିଲୋମିଟର, 2 କିଲୋମିଟର ପାଖାପାଖି ହେବ। ତ ଆମେ ଟେମ୍ପୋ କରିକି ଯିବୁ। ତ ସେଥିପାଇଁ ସିଏ କହିଲା ଯେ ମୁଁ ସେଇ ଷ୍ଟୁଡ଼ିଓ ଭିତରେ ହିଁ ମୁଣ୍ଡଟା କୁଣ୍ଡେଇ ଦେବି। ଆଉ ଏଇ ଲେହେଙ୍ଗାଟା ପିନ୍ଧିଛି, ଆଉ କେମିତି ହେଇଛି କହିବେ ନିଶ୍ଚିତ ଭାବରେ। ଆମେ ବାହାରି ପଡ଼ିଲୁ ଏବେ ଷ୍ଟୁଡ଼ିଓ ପାଖକୁ ଯିବା ପାଇଁ। ତା ବାପା ଆଗରେ ଚାଲୁଛନ୍ତି, ଲିଟି ମଝିରେ, ମୁଁ ପଛର ବଡ଼ିଗାର୍ଡ଼। ଲିଟି ଲୋ ଲିଟି ଅନା, ଆମେ ବଡ଼ିଗାର୍ଡ଼। ତ ଆମେ ପୁରା ମାନେ ହୋଟେଲରୁ ତଳକୁ ପଳେଇ ଆସିଲୁ ଆଉ ମେନ୍ ରୋଡ଼ରେ ହିଁ ଚାଲିଛୁ, କାହିଁକିନା ଗୋଟେ ଟେମ୍ପୋ ଖୋଜୁଛୁ। ଆଉ ଟେମ୍ପୁଟାରେ ଆମେ ମା ଝିଅ ପଳେଇବୁ ଆଉ ତା ବାପା ରୁମ୍ରେ ରହିଯିବେ, କାହିଁକିନା ଯେହେତୁ ସେଠି ସନୁ ଅଛି, କାନ୍ଦିବ ସିଏ। ତ ସନୁକୁ ମୋତେ ଛାଡ଼ିକି ଆସିବା ପାଇଁ ପଡ଼ିଲା। ତ ସେଥିପାଇଁ ଆମକୁ ଟେମ୍ପୋ କରିଦେଲେ, ଆମେ ଦୁଇ ଜଣ ପଳେଇବୁ। ଆଉ କେମିତି ଗଲୁ ମୁଁ ଦେଖେଇବି ନିଶ୍ଚିତ ଭାବରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମାନେ ଯେଉଁ ହୋଟେଲରେ ଆମେ ଥିଲୁ, ହୋଟେଲରୁ ଏବେ ବାହାରିକି ଯାଉଛୁ ମାନେ ଲକ୍ଷ୍ମୀ ମଣ୍ଡପ ପାଖରେ ଯେଉଁ ଅଡ଼ିସନ୍ ହେଉଛି। ମାନେ ଏତେ ଖରା ଗରମ ହେଲା, ଆମେ ହୋଟେଲରେ ଥିଲୁ। ପୁଣି ଆଜି ମାନେ 4ଟା, ମାନେ ଏବେ 3ଟା ବାଜିଲାଣି, ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଆମେ କଟକରେ ଅଛୁ, ରେଭେନ୍ସା କଲେଜ ଛକଟା ହେଲା। ଆଉ ଲିଟି ଆଉ ତା ମା ବର୍ତ୍ତମାନ ଯିବେ, ମୁଁ ଏଠି ରହିଛି। ପୁଣି ମୁଁ ମୋ ସାଙ୍ଗର ଗୋଟେ ଗାଡ଼ି ନେଇକି ଯିବି। ହେଁ, ଚାଲନ୍ତୁ, ଗୋଟେ ଅଟୋ ଆମେ ଗୋଟେ କରିଦେଇକି ଯିବା। ଅଟୋରେ ଲିଟି ପୁରା ଡ୍ରେସ୍ ଅପ୍ ହେଇଛି, ପୁରା ଗରମ, ମାନେ ବିଜିକିଟିଆ ଗରମ, ମାନେ ପାଖାପାଖି 40 ଡିଗ୍ରୀ ଗୋଟେ ଇଏ ଆଉ।
ପିନ୍ଧିଲା ବେଳକୁ ନା ଆହୁରି ଜୋର ଗରମ କରୁଛି।
ଆଉ ଗରମ କରିବ ସେଟା।
ସିଫନ୍ ଡ୍ରେସଟା ନା।
ସିଫନ୍ ଡ୍ରେସଟା। ଆଉ ଏଇଟା ଦେଖନ୍ତୁ, ରେଭେନ୍ସା କଲେଜ ଏପଟେ ଛକ, ଏଇଟା ହେଉଛି ରେଭେନ୍ସା କଲେଜ ଛକ। ହେଁ, ଏଇଠି ଅଟୋରେ ଯିବା ପରା। ଏଇଠି ଅଟୋରେ ବର୍ତ୍ତମାନ ଲିଟି ଆଉ ତା ମା ଯିବେ। ମୁଁ ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ସନ୍ଧ୍ୟାବେଳକୁ ମୁଁ ଯିବି। ଏଇଠୁ 2-3 କିଲୋମିଟର, 4 କିଲୋମିଟର ରାସ୍ତା ଅଛି ହେଲା। ଠିକ୍ ଅଛି, ଅଟୋ ଦେଖି ପଳେଇବା।
ଟେମ୍ପୁରେ ବସି ଯାଇଛୁ ଆଉ ସିଏ ପଳେଇ ଯାଉଛନ୍ତି। ଯାଅ, ବାଇ ବାଇ। ହଁ। ତ ଆମେ ଟେମ୍ପୁରେ ଦେଖନ୍ତୁ ଲିଟି ବସିଛି ଆଉ ଆମେ ପଳେଇ ଯିବୁ ଏବେ। ବହୁତ ଜୋର ଗରମ କରୁଛି ନା ଏଇ ଡ୍ରେସ୍ରେ, ପୁରା ପ୍ରବଳ ଗରମ। ତାପରେ ବି ଲକ୍ଷ୍ମୀ ମଣ୍ଡପ ମାନେ ଯେଉଁ ଏଇଠି ଷ୍ଟୁଡ଼ିଓ ଭିତରେ ବି ବହୁତ ଗରମ କରୁଛି। ଏଇଟା କିନ୍ତୁ କଟକରେ ମାନେ ଲକ୍ଷ୍ମୀ ମଣ୍ଡପକୁ ଯିବା ରାସ୍ତା। ଆଉ କାଇଁ ଯେହେତୁ ଗୋଟେ ଏଠି ମନ୍ଦିର ଥିଲା, ତ ସେଇ ମନ୍ଦିରକୁ ଲିଟି ଏବେ ମାନେ ଜୁହାର ହେଲା ଠାକୁରଙ୍କୁ।
ଆମେ ଏଇଟା ଫାଇନାଲ୍ ଲକ୍ଷ୍ମୀ ମଣ୍ଡପକୁ ପହଞ୍ଚିଗଲୁ। ତାପରେ ଏ ଭିତରକୁ ଏଣ୍ଟ୍ରି କରିବୁ ଏବେ। ଆଉ ହ୍ୟାଲୋ, ଏଠି ପୁରା ରେଡ଼ି ହେଇକି ଏଇଟା ହେଉଛି ଷ୍ଟୁଡ଼ିଓ ଭିତରେ ଅଛି। କିନ୍ତୁ ଷ୍ଟୁଡ଼ିଓ ଭିତରେ ନିୟମ ନାହିଁ ଯେ କୌଣସି କେହି କ୍ୟାମେରା ଅନ୍ କରିପାରିବେନି, କାହିଁକି ନା ଝିଅ ପିଲାମାନେ ସମସ୍ତେ ସଜବାଜ ହେଉଛନ୍ତି, କିଏ ଡ୍ରେସ୍ ଚେଞ୍ଜ କରୁଛନ୍ତି। ସେଥିପାଇଁ ଆମେ ବାହାରକୁ ଟିକେ ସାଇଡ଼କୁ ପଳେଇ ଆସିଛେ। ଆଉ ଲିଟି ପୁରା ରେଡ଼ି ହେଇଯାଇଛି। ଆଉ ତାକୁ ଏବେ ହିଁ ଡକା ଚାଲିଛି ଯେ ତାଙ୍କର ଗୋଟିଏ କିସ ନେବେ, ଏବେ ବାଇଟ୍ ନେବେ। ତ ଏବେ ତାର ବାଇଟ୍ ନେବେ, ତ ସେଥିପାଇଁ ଡକା ହେଇଯାଇଛି। ତାର ସିରିଏଲ୍ ନମ୍ବର ପଡ଼ିଛି 43। ତ ଏବେ ସେ ଯିବ। ଆଉ ସେଠି ଯେହେତୁ କ୍ୟାମେରା ଅନ୍ ହେବନି, ସେମାନେ ଜାଣିନେବେ। ଯଦି କ୍ୟାମେରା ଅନ୍ କରିବେ ତ ସେମାନେ ଜାଣିନେବେ। ତ ସେଥିପାଇଁ ସେଠି କ୍ୟାମେରା ଅନ୍ କରିବିନି। ତ ଏମିତି ଖାଲି ଦେଖେଇଦେଲି, ଏମିତି ହେଲା। ତାପରେ ଯାହା ହେଲା ମୁଁ ଜଣେଇବି। ଆଉ ଦେଖା ମୁଁ ଦି ଜଣ ନା ତମ ଦି ଜଣଙ୍କର ଦେଖା ଉଠେଇଦେ। ସବୁ ମୁଣ୍ଡ କୁଣ୍ଡା ଚାଲିଛି ଏଠି ଯେ ଗରମ ହଉଛି, ଏ ଗରମର କେମିତି ମୁଣ୍ଡ ଫୁଣ୍ଡ କୁଣ୍ଡଉଛନ୍ତି, ରେଡି ହଉଛନ୍ତି। ଆଉ ଦିଅ, ଦି ଜଣ ଛିଡ଼ା ହୁଅ, ଗୋଟେ ଫଟୋ ଉଠେଇ ଦିଅ। ଟିକେ ସିଏ ମେକଅପ୍ ହେଇସାରିଲା ପରେ ମାନେ ଗରମ ହେଇଯାଇଛି, ତ ସେଥିପାଇଁ ଥଣ୍ଡା ପିଇବ ବୋଲି କହିଲା। ସେଥିପାଇଁ ମୁଁ ବାହାରକୁ ଆସିକି ଟିକେ ଥଣ୍ଡା ନେବି ତା ପାଇଁ। ମ୍ୟାଙ୍ଗୋ ଫ୍ରୁଟି ହଉ କି ଆଉ କିଛି ହଉ ନେଇକି ଆସେ, ଆସିଲା ପରେ ସେ ପିଇବ। ଆଉ
ଆମକୁ କିଛି ସାହସ ନାହିଁ। ବର୍ତ୍ତମାନ ଆମେ ତମ ସାଙ୍ଗରେ ଗୋଟେ ଗେମ୍ ଖେଳିବୁ। ଆଜି ମୁଁ ଆଶା କରିବି ସେ ଗେମ୍କୁ ତମେ ଜିତିବା ଦରକାର। ଚକୋଲେଟ୍ ଫଟାଫଟ ଅଣାଯାଉ ମୋ ପାଖକୁ, ଫଟାଫଟ ଚକୋଲେଟ୍ ଅଣାଯାଉ। ପ୍ରତାପ ଚାଲିଗଲାଣି। ନାଇଁ, ତମେ ଆଉ ଦେ ଦେ, ତୁ ଟିକେ ଭାଇ ଦେ ଦେ। ରକି ନାହିଁ, ତୁ ଦେ ଦେ। ତମ ସାଙ୍ଗରେ ନହେଲେ ତମେ ବିଲେଇ ହେଇକି ଯିବ। ଏକ ହେଲା, ଦୁଇ ଗଲା, ତିନି।
ମାନେ ଚାଲିଛି ରଜ ଅଡ଼ିସନ୍ ସରିନାହିଁ ରଜ ସୁନ୍ଦରୀର। ତ ସେଠି ଜଜେସ୍ ମାନେ ଖାଇବା ପାଇଁ ଗଲେ ଫଟୋ, ତ ଲିଟି ପାଇଁ ବି ମୁଁ ରୋଲ୍ ନେବା ପାଇଁ ଆସିଛି। ଏଇଟା ହେଉଛି ପନିର ରୋଲ୍। ଦେଖନ୍ତୁ, ଏଇ ଯେଉଁ ଦୋକାନରେ ବନା ହେଉଥିଲା, ଏଇଟା ପୁରା ପାଖରେ, ମାନେ ରଜ ସୁନ୍ଦରୀର ଯେଉଁ ସୁଟିଂ ମାନେ ଯେଉଁ ଥିବ ତା ପାଖରେ ହିଁ ଏ ଦୋକାନଟା। ତ ଏଇଠି ମୁଁ ନେଲି ଲିଟି ପାଇଁ। ଚାଲନ୍ତୁ ଲିଟି କେମିତି ଖାଉଛି ଦେଖିବା। ଏଇଟା ହେଉଛି ପନିର ରୋଲ୍, କେମିତି ହେଇଛି? ଟେଷ୍ଟି। ଦେଖନ୍ତୁ ସେଇଠି ମାନେ ପୁରା ମାନେ ରାସ୍ତା ପାରି ପାରିଲିନି, ଯେହେତୁ ସେଠି ମୁଁ କଚୁରୀ ଆଣିବା ପାଇଁ ଯାଇଥାନ୍ତି ସେଇ ଯେଉଁ ଦୋକାନଟା, ତ ରାସ୍ତା ପାରି ହେଇପାରିଲିନି, ଏତେ ଭିଡ଼, ସନ୍ଧ୍ୟାର ପୁରା ଜାମ୍। ସେଥିପାଇଁ ଆମେ ଏଇଠି ଖାଇଦେଲେ। ଆଉ ହେଇଗଲା ରୋଲ୍ ଖିଆ। ତାପରେ ଏବେ ପଳେଇବା ପାଣି ପୁରା ଯା। ତ ଆମେ ପୁଣି ଭିତରକୁ ଚାଲିଲୁ ଏବେ। ଚା।
ନା,
ହଉ।
ନା, ମାନେ କିଏ କିସ ଲେଖିଛନ୍ତି ସେଇ ଉପରେ ଆସୁଛି। ଆଉ ଲେଖିଛନ୍ତି ବେଶୀ ପଚାରୁଛନ୍ତି ହେଲା। ଆଉ ରଜ ବିଷୟରେ ଟିକେ ପଚାରୁଛନ୍ତି କାହିଁ ଏପର୍ଯ୍ୟନ୍ତ ସେଗୁଡ଼ା ହିଁ ବେଶୀ ପଚରା ହେଉଛି।
କ'ଣ ଝିଅ ପଚାରୁଛନ୍ତି?
ଯେମିତିକି ଇଏ ଲକ୍ଷ୍ମୀପୁରାଣ କିଏ ଲେଖିଥିଲେ, ଜନଗଣ କିଏ ଲେଖିଥିଲେ, ତାପରେ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍ କିଏ ଲେଖିଥିଲେ, ଏଇଗୁଡ଼ା। ଆଉ ପଖାଳ ଦିବସ ବି ପଚାରୁଛନ୍ତି, ଆଉ ଓଡ଼ିଆ ନବବର୍ଷ ସେଟା ପଚାରୁଛନ୍ତି, ଆଉ ମକର ସଂକ୍ରାନ୍ତି ଓଡ଼ିଆ ମାସ କୋଉ ମାନେ ଓଡ଼ିଆ ମାସରେ କୋଉ ମାସରେ ପଡ଼େ, ଏଇଗୁଡ଼ା ସବୁ।
ତ ମୁଁ
ରିପିଟ୍ ହଉନି ଆଉ କ୍ୱେଶ୍ଚନ୍ ରିପିଟ୍ ତାଙ୍କ ଇଚ୍ଛାରେ ସେମାନେ।
ହଁ, ରିପିଟ୍ କରିବେ।
ମୁଁ +3 ସେକେଣ୍ଡ ଇୟର୍। ହଁ, କଲେଜ।
ବର୍ତ୍ତମାନ ଦେଖନ୍ତୁ, ମୁଁ ଯାଇଥିଲି ଲକ୍ଷ୍ମୀ ମଣ୍ଡପ ପାଖକୁ ଆଉ ପାଇଲାକା ସେଠି ଏତେ ବିରକ୍ତ ହେଇଛି, ଏତେ ଭିଡ଼, ସେଠି ତ କ୍ୟାମେରା ଆଲାଉ ନାହିଁ। ଲିଟି ଭିତରେ ଅଛି। ମୋ ସାଙ୍ଗର ବାଇକ୍ ଗୋଟେ ମଗେଇଲି ଆଉ ବାଇକ୍ ମଗେଇକି ମୁଁ ସେଇଠି ବର୍ତ୍ତମାନ ଯାଇଥିଲି ହେଲା। ଆଉ କଟକ ସହରର ଗୋଟେ ବାଇକ୍ ନେଇ ବୁଲି ଅଲଗା ପ୍ରକାର ମଜା। ତ ଚାଲନ୍ତୁ, ଆପଣଙ୍କୁ ଦେଖିବି ଯେଉଁ ବ୍ରିଜ୍ ଉପରେ ଆମେ ଯିବା, ରେଲୱେ ଷ୍ଟେସନ କଟକ ବ୍ରିଜ୍, ମାନେ ସେପଟେ ଆମର ରେଭେନ୍ସା କଲେଜ ଛକ। ତ ଆମେ ସେଇଠି ହିଁ ହୋଟେଲ ନେଇ ରହିଛୁ। ବର୍ତ୍ତମାନ ପାୟଲକୁ ଛାଡ଼ିବା ପାଇଁ ଯାଉଛି। ଓକେ, ପାୟଲକୁ ଛାଡ଼ି ଦେଇକି ପୁଣି ଲିଟିକୁ ଯିବୁ। ଲିଟିର ସିରିଏଲ୍ ପଳେଇବ ନିହାତି 10:30 କି 11ଟା ହେଇଯିବ। ତ ସେତେବେଳେ ପର୍ଯ୍ୟନ୍ତ ମୁଁ ସେୟାର କରିବି।
ମାନେ ଏତେ ଗରମ, ଏତେ ଗରମ, ଏତେ ଟେନସନ୍ ଭିତରେ।
ବହୁତ ଟେନସନ୍ ଭାଇ, ଏଠି କେହି ଆସିବେନି। ତା ଲିଟି ମୋତେ ପାଗଳା କଲା ବୋଲି ମୁଁ ଆସିଲି। ତା ସିଲେକ୍ଟ ହଉ ନ ହଉ ମୋର ଭାଇ ସେଥିରେ କିଛି ପରବାଇ ନାହିଁ। କିନ୍ତୁ ଏଠି ଏତେ ଗରମ, ମାନେ ଟେମ୍ପରେଚର ଆଜି କଟକରେ 40 ଡିଗ୍ରୀ। 40 ଡିଗ୍ରୀ ତ ଆମେ ହୋଟେଲ ଭିତରେ ମାନେ ଆମ ନିଆଁ ଲାଗିଯାଉଛି, ବାହାରେ ତ ପୁରା ଅବସ୍ଥା ଖରାପ। ତ ସେଥିପାଇଁ ମାନେ କ'ଣ କରିବା, ଆମ ଲିଟି ଏପର୍ଯ୍ୟନ୍ତ ସେଠି ଅଛି, ଏତେ ଗରମ, ଏତେ ଝାଳ ଭିତରେ ମାନେ ଏତେ ପଡ଼ିକି ରହିଛନ୍ତି। ଆହୁରି ପାଖାପାଖି ବହୁତ ସାରା 60 ଜଣ ପାର୍ଟିସିପେଟ୍ ଅଛି, ରାତି ସାରା ଅଡ଼ିସନ୍ ସେଠି ଚାଲିବ। ତ ଥକା ହେଇଛି, ବର୍ତ୍ତମାନ ଛାଡ଼ିବା ପାଇଁ ଆସିଛି ପାୟଲ ଏଠି ସେମାନେ।
ଥକା ଏତେ ଜୋରେ ହେଇଗଲାଣି ମତେ, ମାନେ ମୁଁ ଶୋଇ ନାହିଁ ପୁରା ରାତି 2ଟାରୁ ଯେ ଉଠିଥିଲି, ଆଉ ଶୋଇ ନାହିଁ ଟୋଟାଲ। ଚାହିଁ
ପୁଣି କାଲି ସକାଳୁ ଉଠିକି ଆମର ପୁରୀ ପ୍ରୋଗ୍ରାମ୍ ଅଛି। ଆପଣ ଦେଖିବେ, ବର୍ତ୍ତମାନ ପାୟଲକୁ ଛାଡ଼ି ଦେଇକି ଆମେ ସେ ହୋଟେଲଟା ଛାଡ଼ି ଦେଇକି କ'ଣ ଖିଆଖୁଇ କରିବୁ, ଛାଡ଼ି ଦେଇକି ପୁଣି ଲିଟିକି ଆଣିବା ପାଇଁ ଯିବି। ତ ସେତେବେଳେ ଅପେକ୍ଷା କରନ୍ତୁ, ଲିଟି ସିଲେକ୍ଟ ହେଲା କି ନାହିଁ ଦେଖିବ। ଏପଟେ ଷ୍ଟେସନଟା, ଯେଉଁ ଟ୍ରେନ୍ ଆବାଜ ଶୁଭୁନି, ଏଟା ହେଉଛି କଟକ ଷ୍ଟେସନ। ଏପଟେ ହେଉଛି ରେଭେନ୍ସା କଲେଜ ରାସ୍ତା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏଇ ରାସ୍ତାରେ ଯିବା। ଓକେ, ବର୍ତ୍ତମାନ ଦେଖନ୍ତୁ, ଆମେ ସେଠି ବାଇକ୍ରେ ପଳେଇ ଆସିଲୁ। ବର୍ତ୍ତମାନ ବିରିୟାନୀ ଖାଇବା ପାଇଁ ଲାଗିଗଲେ, ଯେହେତୁ ଲିଟି ସେଠି ଅଛି, ତାର ସରିନି। ପାୟଲକୁ ବର୍ତ୍ତମାନ ଥକା ଲାଗିଯାଇଛି। ସନୁ ବର୍ତ୍ତମାନ ଖାଉଛି ଏଠି କଟକରେ। ଆମେ ବର୍ତ୍ତମାନ ଫାଇନାଲି ବିରିୟାନୀ ଖାଉଛୁ। ତ ଏପଟେ ଦେଖନ୍ତୁ, ଆମେ ରାଣୀହାଟ ଛକରେ ଅଛୁ, ମାନେ କଲେଜ ଛକଟା। ଏଇଟା ହେଉଛି କଟକ ସର୍କିଲ୍। ବହୁତ ସୁନ୍ଦର ବିରିୟାନୀ, ଟେଷ୍ଟ ଅଛି ନା?
ରାଗ।
ରାଗ ଅଛି।
ଟେଷ୍ଟ ନାହିଁ।
ଟେଷ୍ଟ ନାହିଁ? ହଉ, ଖାଇଦିଅ।
ବାଲେଶ୍ୱରର ବିରିୟାନୀ ମସ୍ତ।
ବାଲେଶ୍ୱର ବିରିୟାନୀ ମସ୍ତ ନା? ମୁଁ କହି
ଦହି ପାଣି ଦେଖ, ପୁରା ପାଣି, ଅର୍ଘ ପାଣି।
ହଉ, ଯାହା ଅଛି ଯିବା, ଯେଉଁ ଦେଶ ଯିବା ସେ ଫଳ ଖାଇବା, ଏଇଟା କିଛି କହିବାର ନାହିଁ। ଆଉ ବର୍ତ୍ତମାନ ଏଠି ପାଇଲା ଖାଇସାରିଲେ ଯିବି ହୋଟେଲକୁ ଛାଡ଼ିବା ପାଇଁ। ପୁଣି ଲିଟି କତି ମାନେ ବାପସ ଯିମି ତ ଲିଟି ପୁଣି ଖୁଆଇ ଖୁଆଇକି ଆଣିବି, ନାଇଁ କି ସାର୍?
ସେ ଟିକେ ଖାଇବ ଆଜି ଟିକେ। ଖୋଇଦବ ବାସ, କାଲି।
କାଲି ଉଠି ପାରିବନି ସକାଳୁ। କାଲି ସକାଳୁ ଫାଇନାଲ୍ ଫ୍ରେଣ୍ଡସ୍ ଆମେ ଯିବା ପୁରୀ। ତ କାଲିକା ବ୍ଲଗ୍ ବି ଦେଖିବା। ଆଜି ବ୍ଲଗ୍ ଆସି ଗଲେ ମୁଁ ଏଣ୍ଡ କରିବି ହେଲା। ଦେଖିବା ପାଇଁ ଜମାରୁ ଭୁଲିବେନି। କଟକ ସହରଟା ରାତି ସମୟ ଦେଖିଦିଅ। ଯାହା କଟକରେ ମୋତେ ଗୋଟେ ବାଇକ୍ ମିଳିଗଲା, ମୋ ସାଙ୍ଗର ବାଇକ୍। ହଁ।
ତୁମ ସାଙ୍ଗ ଥିଲେ ହେଲ୍ପ କଲେ।
ହଁ ନା ସନୁ, ଠିକ୍ ଅଛି, ମୁଁ ଖାଇନି। ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ହୋଟେଲରେ ରହିଥିଲୁ ସେଇ ହୋଟେଲ ଅଲରେଡ଼ି ପହଞ୍ଚିଗଲୁ। ହୋଟେଲ 5 ଷ୍ଟାର ବାଲା ଅମ୍ବିକା ହୋଟେଲ, ହୋଟେଲ ଅମ୍ବିକା। ମାନେ ଏଇ ହୋଟେଲ ଆମେ ରହିଥିଲୁ। ମାନେ ଏଠି ଯିବା ଆସିବା ସେଠି କରି କରିକା ମାନେ ମୁଣ୍ଡ ଖରାପ ହେଇଗଲାଣି। ତିନିଥର ଚାରିଥର ଯିବା ଆସିବା, କେତେ ଅଟୋ ଭଡ଼ା ଦେବୁରେ? ଲାଷ୍ଟରେ ମୋ ସାଙ୍ଗର ବାଇକ୍କୁ ମଗେଇକି ଏବେ ଆସିଲି ନେଇକି। ଦେଖନ୍ତୁ, ଏଇ ହୋଟେଲ ଆମେ ଷ୍ଟେ କରିଛୁ। କାଲି ସକାଳୁ ଆମେ ଏଇଟା ଲକ୍ଆଉଟ୍ କରିବୁ। ଆଉ ଏଇ ହୋଟେଲରେ ଆମେ ରହିଛୁ ଏଇ ସକାଳୁ।
ଏଇ ହୋଟେଲଟା।
କାଲି ପୁଣି ରାତି 4 ଟ୍ରେନ୍ ଅଛି, ପୁରୀ ପଳେଇବା। ଓକେ, ଦେଖନ୍ତୁ ଗାଡ଼ି, ଯାହା ମୋ ସାଙ୍ଗର ଗାଡ଼ି ଓହ୍ଲା, ତମେ ପଳେଇ ଯାଅ। ହଁ, ମୁଁ ଯାଏ ତାକୁ ଲିଟିକୁ ନେଇକି ଆସେ। ଆଉ ସନୁ, ବାଇ ବାଇ। ବର୍ତ୍ତମାନ ଦେଖନ୍ତୁ, ସେଠି ବିରିୟାନୀ ଫିରିୟାନୀ ଖାଇକି ସରିକି ଆଉ ପାୟଲକୁ ନେଇକି ଆଣିକି ହୋଟେଲରେ ବର୍ତ୍ତମାନ ତାକୁ ଛାଡ଼ିଦେଲି। ବର୍ତ୍ତମାନ ମୁଁ ଲିଟି କତିକି ଯିବି। ଆଉ ମୋ ସାଙ୍ଗର ତ ଗାଡ଼ି ପାଇଯାଇଛି, ପୁରା ପୁରା ହିରୋ ହୋଣ୍ଡା ଗାଡ଼ି। ଆଉ ସେଠି ପୁଣି ଲକ୍ଷ୍ମୀ ମଣ୍ଡପ ମାନେ ଚାଉଳିଆଗଞ୍ଜ ଯିବି, ଅମ୍ପି ଛକ ପାର ହେଇକି। ଓକେ, ଆଉ ସେଠି ଗଲାବେଳେ ଭିଡ଼ିଓ କରୁ। ସେଠି ଲିଟି କ'ଣ ସିଲେକ୍ଟ ହେଉଛି କ'ଣ ନାହିଁ। ଭାଇ, ସିଲେକ୍ଟ ହଉ ନ ହଉ ମୁଁ ବହୁତ ଖୁସି ଅଛି। ସେଠି ଯେଉଁ ପରିସ୍ଥିତି, ବାବାରେ, ମାନେ ଗରମ, ମାନେ ଏତେ ଗୋଟେ ଫ୍ୟାନ୍ କି ଚଲଉନାହାନ୍ତି। ମୁଁ ଦୟାକରି କହୁଛି, ସେଠି ଆଉ କେହି ଆଉ ଅଡ଼ିସନ୍ ଆସିବେନି ସେଠି, ଟୋଟାଲି ଆସିବେନି। ଖାଲି ବେପାର ମ୍ୟାଟର ଗୋଟେ ଚଲେଇଛନ୍ତି। ଆଉ ଲିଟି ଖାଲି ଜବରଦସ୍ତି କଲା ବୋଲି ଆସିଲି, ଟୋଟାଲି ମୁଁ ସେଠି ଆସିବିନି। ତ ଚାଲନ୍ତୁ, ବର୍ତ୍ତମାନ ଲିଟି ଭିତରକୁ ପଶିଯାଇଛି, ତା ସିରିଏଲ୍ କେତେବେଳେ ପଡ଼ିବ ମୁଁ ସେତେ ପର୍ଯ୍ୟନ୍ତ ୱେଟ୍ କରିବି। ଆଉ ପାୟଲକା ବର୍ତ୍ତମାନ ହୋଟେଲ ଏଠି ରହିବେ, ମୁଁ ଚାଲିଲି। ଓକେ, ଦେଖନ୍ତୁ, ଲିଟି ପାଇଯାଇଛି ଟିକେଟ୍ ମାନେ ମେଗା ଅଡ଼ିସନ୍ ପାଇଁ। ଆଉ ଆମର ଗୋଟେ ସାନ ଭଉଣୀଟେ, ସିଏ ମଧ୍ୟ ପାଇଛି, ଜଳେଶ୍ୱର ତାଙ୍କର। ତ ବହୁତ ଖୁସି ଅଛି ଲିଟି। ମାନେ ସକାଳୁ 9ରୁ ରାତି 10 ହେଇଗଲା, ମାନେ ଖରାରେ ପୁରା ଆମେ ସିଝି କାଙ୍କୁଡ଼ି ସିଝା ହେଇଗଲୁଣି। ସେମାନେ ଏସିରେ ଭିତରେ ରହିକି ଆଉ
ଆମେ ବାଇଗଣ।
ଆଉ କେତେ ଲିଟି କେତେ ଖୁସି ଅଛି କହ? ବହୁତ ଖୁସି ଅଛି।
ଡର ବି ଲାଗୁଛି ଆଣିବା ପାଇଁ।
ଡର ଲାଗୁଛି। ମୁଁ ପଚାରିବି କ'ଣ କ'ଣ ପଚାରିଲେ ତୁ କ'ଣ କହିଛୁ। ଆଉ ଆଗକୁ କ'ଣ ହେବ? ମେଗା ଅଡ଼ିସନ୍ 10 ତାରିଖ, ବୁଝିପାରିଲୁ କି ନାହିଁ? 10 ତାରିଖ ମେଗା ଅଡ଼ିସନ୍ ଲେଖିଦେଇଛନ୍ତି ପୁରା। ହେଇ ଦେଖ, ଟିକେଟ୍ ପୁରା ମିଳିଯାଇଛି। ଆଉ ଲିଟିରେ ବି ଟିକେଟ୍ ମିଳିଯାଇଛି ମେଗା ଅଡ଼ିସନ୍ ପାଇଁ। ବହୁତ ଖୁସି ଅଛି। ଦେଖାଯିବ ମେଗା ଅଡ଼ିସନ୍ର କେଉଁ ଭଳିଆ ପ୍ରିପାରେସନ୍ ହେଇକି ଲିଟି ଆସିଛୁ। ଏଠି ପୁରା ମାହୋଲ ଭିଡ଼, ମାନେ ଜବରଦସ୍ତ ଭିଡ଼। ଆଉ ବହୁତ ପାର୍ଟିସିପେଟ୍ କଟିକି ମନ ଦୁଃଖ କରିଗଲେ। ମନ ଦୁଃଖ କରିବାର କିଛି ନାହିଁ, ନେକ୍ସଟ ବେଳକୁ ବି ଆସି ମୁଁ ତ ଜଜ୍ ବସି ଲିଟି କାଟି ଦେଇଥାନ୍ତି। ଓକେ, ଆଉ ଏଠି ଗୋଟେ ଅଡ଼ିସନ୍ ଇଏ ହେବ ନା? ଠିକ୍ ଅଛି। ଫାଇନାଲି ଲିଟି ଦେଖନ୍ତୁ, ଭିତରେ ଯେଉଁ ପାର୍ଟିସିପେଟ୍ କରିକି ଆସିଲା ପରେ ତାକୁ ଏତେ ଯେଉଁ ମାନେ ଥଣ୍ଡା ଲାଗେ। ନା, ଏଇଟା ଦୁଇଟା ଦିଅ। ସେ ଟିଫିନ୍ ଟିକେ କରିବ। ଆଉ ସ୍ପ୍ରାଇଟ୍ ବର୍ତ୍ତମାନ ପିଉଛି ଦେଖ। ଇସ୍, ପୁରା ସିଲେକ୍ଟ। ପୁଣି 10 ତାରିଖରେ ପୁରା ଦେଖାଯିବ ଝଲକ। ଭଲସେ କରିବି ତ ଆଗକୁ ଯିବୁ, ନହେଲେ ସେଇଠି ରହିଯିବ ହେଲା। ହଁ, ସେଇଟା ଦୁଇଟା ଦେଇଦିଅ। ଦେଖନ୍ତୁ, ମିଠା ପିଠା ଖାଇକି ପୁରା ରେଡ଼ି ହେଇଗଲୁ। ଆଉ ବର୍ତ୍ତମାନ ଲିଟିର ଗୋଟେ ଇଣ୍ଟରଭ୍ୟୁ ହେବ ଆମର। ତାଙ୍କ ମ୍ୟାଡ଼ାମ୍ ନା କ'ଣ ସେ ମ୍ୟାଡ଼ାମ୍ ନା?
ଲିଆ ମ୍ୟାମ୍।
ସେଇ ଭିତ ବାହାର ପଟ ଯେଉଁ ଇଣ୍ଟରଭ୍ୟୁଟା ହେବ, ତ ତୁ ଟିକେଟ୍ ପାଇଲି ବୋଲି ତୋତେ ଗୋଟେ ଇଏ କରିବେ। ସେ ଯେଉଁ ମ୍ୟାଡ଼ାମଟା, ସେ ଗୋଟେ ମାନେ ଅଶ୍ୱିନୀଙ୍କର ତାଙ୍କର ହିରୋଇନ୍, ତାଙ୍କ ସ୍ତ୍ରୀ ହେଲା। ଆଉ ସେ ଡେଜଲର ତରଫରୁ ଦେଇଛନ୍ତି ଗୋଟେ ଗିଫ୍ଟ। ମାନେ ଡେଜଲର ଏଇଟା ସ୍ପନ୍ସର କରୁଛି ତ ସିଦ୍ଧାର୍ଥ ମ୍ୟୁଜିକ୍, ଆଉ ସେଥିପାଇଁ ଗୋଟେ ଡେଜଲର ଲିପଷ୍ଟିକ୍ର ଗୋଟେ ଗିଫ୍ଟ ମିଳିଛି ଲିଟିକି। ତ ଚାଲନ୍ତୁ ଦେଖିବା, ଏବେ ଲାଷ୍ଟ ଫୋନ୍ ସେଠି ଦେଖେଇବି ଯେ ଯେଉଁ ଗୋଟେ ହିରୋଇନଟା ଆସିବେ, ତାଙ୍କ ନାଁ ଜାଣିନି। ଆଉ ଦେଖିଲେ ଯିବା। ତ ବହୁତ ରାତି ହେଇଗଲାଣି, 11ଟା ବାଜିଲାଣି ଭାଇ। ଚାଲନ୍ତୁ ବର୍ତ୍ତମାନ ଗଲେ ସେଠି ଦେଖିବା ହେଲା ଡେଜଲର ଗିଫ୍ଟ। ଦେଖନ୍ତୁ, ଫାଇନାଲ୍ ଲିଟି ଆଉ ଲିଟିର ସାଙ୍ଗ ଡାନ୍ସ କରି କରି ପୁରା ଥକିଗଲେଣି, ଏଠି ବସିଛନ୍ତି। ଆହୁରି ଗୋଟେ ଅଛି ତାଙ୍କର ରାଉଣ୍ଡ, ଆହୁରି ରାଉଣ୍ଡ ପରେ ଯାଇକି ସରିବ। ଆଜି ଘରକୁ ଯିବ ନା? ଆମର ଇଏ ଯିଏ ଘର ହେଲା ଜଳେଶ୍ୱର।
ଟ୍ରେନ୍ ଟାଇମ୍ ହେଲାଣି, ୟାପରେ ଟ୍ରେନ୍ ବି କିଛି ନାହିଁ। 12ଟା 15ରେ ଟ୍ରେନ୍, ୟାପରେ ମୋର ଟ୍ରେନ୍ ବି କିଛି
ମୋ ଗାଡ଼ି ଅଛି, ନେଇକି ପଳେଇବ। ବାଇକ୍ ହେଲା, ବାଇକ୍ ନେଇକି ପଳେଇବ। ଠିକ୍ ଅଛି, ତ ସରିଲେ ଯିବ ଆଉ ନହେଲେ ମେଗା ଅଡ଼ିସନ୍ ଦେଇପାରିବନି। ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ମାନେ ଅଡ଼ିସନ୍ ପୁରା ସରିଗଲା। ବର୍ତ୍ତମାନ ରାତି 12ଟା ବାଜିଲାଣି, 9 ବଜେ ଆସିଛୁ। ଚାଲିଛି ନା ଆମର ଲିଟିର ସରିଗଲା। ବର୍ତ୍ତମାନ ଆମେ ହୋଟେଲକୁ ଯାଉଛୁ, ଅଟୋ ବର୍ତ୍ତମାନ ଠିକ୍ କରିଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଗଲେ କଥା ହେବା, ବର୍ତ୍ତମାନ ଭିଡ଼ିଓ ଏଣ୍ଡ କରିଦେବା। ଦେଖନ୍ତୁ, ଆମ ରୁମ୍ରେ ଆସି ଲିଟି ପହଞ୍ଚି ଯାଇଛି ଆଉ ସମସ୍ତେ ବର୍ତ୍ତମାନ ଶୋଇଗଲେଣି। ଆଉ କାଲି ସକାଳୁ ଉଠିନା ଆମେ ତ ପୁରୀ ଯିବା। ତ ଆଜି ପାଇଁ ଏତିକି ଭିଡ଼ିଓ ରଖିଲି। ବାଇ ବାଇ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
କାଲି ଦେଖା ହବ ଜଗନ୍ନାଥ ଧାମରେ।
ଠିକ୍ ଅଛି।